ତାର ଆଜି ଆମେ ପାର୍ଟ ନମ୍ବର 3 କ୍ଲାସ୍ କରିବା। ଓକେ ପିଲାମାନେ, କ୍ଲାସ୍ କରିବା ପୂର୍ବରୁ ଚ୍ୟାନେଲକୁ ଯେଉଁମାନେ ନୂଆ ଆସିଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ସେମାନେ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ଯାହାଫଳରେ ଆମେ ଯାହା ବି ଅପଡେଟ୍ ଦେବା ତାର ନୋଟିଫିକେସନ୍ ତୁମ ପାଖରେ ଯାଇ ପହଞ୍ଚିବ। ଓକେ ପିଲାମାନେ, ଚାଲ ଡେରି ନକରି ଆମେ ଷ୍ଟାର୍ଟ କରିବା। Let's get start. ପିଲାମାନେ, କ'ଣ କହୁଛି? 9 ନମ୍ବର ପର୍ଯ୍ୟନ୍ତ ଆମେ ପଢ଼ି ଦେଇଥିଲେ। ଓକେ, ତ ପାରା 9 ପର୍ଯ୍ୟନ୍ତ ପଢ଼ିଥିଲେ, ଆଜି ଆମେ ପାରା 10 ପଢ଼ିବା। ପିଲାମାନେ, କହୁଛି କରାଚି ପୂଜା ଅଫ୍ ତ୍ରିପୁରା। ପିଲାମାନେ, କରାଚି ପୂଜାଟା କୋଉଠି ହୁଏ ନା ତ୍ରିପୁରାର ହୁଏ। Is a week long festival. ଏଟା ଗୋଟେ ସପ୍ତାହ ଧରିକି ଚାଲୁଥିବା ଗୋଟେ ପୂଜାଟିଏ ହେଲା। ମାର୍କଡ ବାय ଏନିମାଲ ସାକ୍ରିଫାଇସ୍। ଏଇ ସମୟରେ ସବୁ କ'ଣ କରାଯାଏ ନା ପଶୁ ବଳି ସବୁ ଦିଆଯାଏ। And worshipping 14 gods as instructed by Lord Shiva. ହେଲା, ମାନେ ଭଗବାନ ଶିବଙ୍କ ଦ୍ୱାରା କ'ଣ ହେଇଥାଏ ନା ହଉଛି 14ଟା କ'ଣ ଗଡ ମାନେ ଭଗବାନ ହେଲା, 14ଟା ଭଗବାନଙ୍କୁ ପୂଜା କରିବା ପାଇଁ ହେଲା, 14 ଦେବତା ବା ଭଗବାନଙ୍କୁ ପୂଜା କରିବା ପାଇଁ ଭଗବାନଙ୍କ ଶିବଙ୍କ ନିର୍ଦ୍ଦେଶରେ ଏଇ ପୂଜାଟି ପାଳନ କରାଯାଉଥାଏ। The festival takes place in the month of July. ଏଇଟା ତମର ଜୁଲାଇ ମାସରେ କ'ଣ ହୁଏ ନା ଏହି ପର୍ବଟି ପାଳିତ ହୁଏ। ଇନ୍ ଓଲ୍ଡ ଅଗରତାଳା। କେଇଠି ହୁଏ ଏ ପର୍ବଟା ନା ଓଲ୍ଡ ଅଗରତାଳାରେ କିମ୍ବା ପୁରନ ହାବେଲି ହେଲା, ଓଲ୍ଡ ଅଗରତାଳା କିମ୍ବା ପୁରନ ହାବେଲିରେ ଏହି ପର୍ବଟି ପାଳିତ ହୁଏ। Where there is a temple that houses of 14 deities. ହେଲା, ଯେଉଁଠାରେ କି 14 ଦେବାଦେବୀଙ୍କର ମାନେ କ'ଣ ଅଛି, ମୂର୍ତ୍ତି ଅଛି ସେଇ ମନ୍ଦିରରେ ହେଲା, ବା 14 ଦେବାଦେବୀ ସେଇ ମନ୍ଦିରରେ ସ୍ଥାନ ପାଇଛନ୍ତି। Thousands of people throng Tripura. ହେଲା, ମାନେ ହଜାର ହଜାର ଭକ୍ତ ବା ହଜାର ହଜାର ଲୋକ କ'ଣ କରନ୍ତି ନା ତ୍ରିପୁରାରେ ଆସିକି ଯୋଗ ଦିଅନ୍ତି during the festival and enjoy the cultural program and fairs. ହେଲା, ମାନେ ତାଙ୍କର ଯୋଉ ସାଂସ୍କୃତିକ ପୂଜା ଆଉ ମେଳାକୁ ଉପଭୋଗ କରିବା ପାଇଁ ହଜାର ହଜାର ସଂଖ୍ୟକ ଲୋକ ଆସିକି ଭିଡ଼ ଜମା କରନ୍ତି। ହେଲା, ବୁଝିହେଲା? ନେକ୍ସଟ ଦେଖିବା ଆସ, ପାରା 11 କ'ଣ କହୁଛି? The main features of festivals in Tripura is that all the people join in the celebration. ତାଙ୍କର ଅଧିକ ଗୁରୁତ୍ୱପୂର୍ଣ୍ଣ ବା ମେନ୍ ଫିଚର କ'ଣ ହେଇଥାଏ ନା ଏହି ପର୍ବରେ ସବୁ ଲୋକ ଏଠି ଆସିକି ଯୋଗ ଦିଅନ୍ତି। ହେଲା, ଏଇ ସେଲିବ୍ରେସନରେ ସମସ୍ତ ଲୋକ ଆସିକି ଯୋଗ ଦିଅନ୍ତି। Many of the dances performed during some of the festivals represent hunting, food gathering and various other activities. ଆ ମାନେ କ'ଣ ପିଲାମାନେ ନା କେତେକ ପର୍ବପର୍ବାଣୀରେ ଅନେକ ନାଚରେ ଶିକାର, ହଣ୍ଟିଂ ମାନେ କ'ଣ ଶିକାର, ଫୁଡ ଗ୍ୟାଦରିଂ ମାନେ ଖାଦ୍ୟକୁ ସଂଗ୍ରହ, ଆଉ ଭେରିୟସ୍ ଅଦର ଆକ୍ଟିଭିଟିଜ ଏବଂ ଅନ୍ୟ ସବୁ କାର୍ଯ୍ୟ ସବୁ ପ୍ରଦର୍ଶିତ ହେଇଥାଏ ଏହି ମେଳାରେ। ହେଲା, ନେକ୍ସଟ କହୁଛି ଦେଖିବ, ତମର ଇଏ ଗଲା ତ୍ରିପୁରା, ଏବେ ଆସିଲା ନାଗାଲାଣ୍ଡ। ପିଲାମାନେ, ସେ କହୁଛି Nagaland consists of different groups of people who are unique in their costumes and traditions that they celebrate. ଆ ମାନେ କ'ଣ ନା ନାଗାଲାଣ୍ଡର ତମର ବିଭିନ୍ନ ଗୋଷ୍ଠୀକୁ ନେଇକି ଯେଉଁ ଗୋଷ୍ଠୀ ଗୁଡ଼ିକ ସେମାନଙ୍କର ପର୍ବପର୍ବାଣୀ ହେଲା, ପ୍ରଥା ଓ ପରମ୍ପରାର ସ୍ୱତନ୍ତ୍ରତା ଅନୁସାରେ ସେମାନେ ଇଏ କରନ୍ତି। ହେଲା, Songs and dances form the soul of these festivals. ହେଲା, ଗୀତ ନାଚ ଏଗୁଡ଼ା ସବୁ ଏହି ପର୍ବର ଆତ୍ମାକୁ ଗଠନ କରେ। ହେଲା, Celebration of these festivals is an effective means of preserving and passing down their oral history. Oral history ମାନେ ହେଉଛି ପିଲାମାନେ ମୌଖିକ ଇତିହାସ। ଓରାଲ ହିଷ୍ଟ୍ରି ମାନେ ମୌଖିକ ଇତିହାସ। ଏହି ପର୍ବ ଗୁଡ଼ିକ ପାଳନଟି କ'ଣ ହୁଏ ନା ମୌଖିକ ଇତିହାସର ରକ୍ଷଣାବେକ୍ଷଣା କରିବା। ପ୍ରିଜର୍ଭେସନ ମାନେ କିସ? ରକ୍ଷଣାବେକ୍ଷଣା କରିବା। ତ ରକ୍ଷଣାବେକ୍ଷଣା କରିବା ତା ସହିତ ପରପିଢ଼ିକୁ ଗଢ଼ିବାରେ ଏଟା ସଫଳ ହାସଲ କରେ। ହେଲା, ତାପରେ a major Naga festival is Moestu. ପିଲାମାନେ, ଏଇ ଯୋଉ ନାଗାଲାଣ୍ଡର ତାଙ୍କର ସବୁଠୁ ଅଧିକ ଗୁରୁତ୍ୱପୂର୍ଣ୍ଣ ମେଜର ଫେଷ୍ଟିଭାଲ ହଉଛି କିସ ନା ମଏସ୍ତୁ। ମଏସ୍ତୁ ହଉଛି ତାଙ୍କର ଗୋଟେ Naga festival, major Naga festival celebrated mainly in the villages after the sowing season. ତାଙ୍କର ମଞ୍ଜି ବୁଣା ଋତୁ ପରେ ପରେ ତାଙ୍କର କ'ଣ କରାଯାଏ ନା ଏହି ଋତୁଟି ପାଳିତ ହୁଏ। Dressed in colourful clothes and headgear decorated with feathers, and wild boar tusk. The people in villages dance to the traditional music. ପିଲାମାନେ, କ'ଣ କହୁଛି? ଆ ମାନେଟା କ'ଣ ନା ଗାଁରେ ଯେତେ ସବୁ ଲୋକ ଅଛନ୍ତି, ସେମାନେ ରଙ୍ଗୀନ ପୋଷାକ ସବୁ ପିନ୍ଧନ୍ତି, ହେଲା, ମାନେ ଡେକୋରେଟେଡ ହୁଅନ୍ତି, ରଙ୍ଗୀନ ପୋଷାକ ପିନ୍ଧିକି ସଜେଇ ହୁଅନ୍ତି ଓ ବଣୁଆ ବାରାହା ଦାନ୍ତ ଗୁଡ଼ିକ, ହେଲା, wild tusk, wild boar tusk ମାନେ ହଉଛି ବାରାହା ଦାନ୍ତ, ହେଲା, ଟସ୍କ ମାନେ ଦାନ୍ତ, ମାନେ ବଣୁଆ ବାରାହା ଦାନ୍ତ ଗୁଡ଼ିକରେ ସଜ୍ଜିତ ଟୋପି ପିନ୍ଧିକି କ'ଣ କରନ୍ତି ନା ସେମାନେ ପାରମ୍ପରିକ ସଙ୍ଗୀତର ତାଳେ ତାଳେ ନୃତ୍ୟ କରନ୍ତି। ଠିକ ଅଛି। ନେକ୍ସଟ ଆସି ଦେଖିବା। One of India's most colorful and charming festival is Nagaland's Hornbill Festival. ହେଲା, ତାଙ୍କର କଲରଫୁଲ ଫେଷ୍ଟିଭାଲ ହଉଛି ନାଗାଲାଣ୍ଡର କ'ଣ ନା ହଉଛି ହର୍ନବିଲ୍ ଫେଷ୍ଟିଭାଲ। ଯେମିତି ଆମର କଲରଫୁଲ, କଲରଫୁଲ ମାନେ ରଙ୍ଗ, ହେଲା, ହୋଲି, ଆମର ଯେମିତି ହୋଲି, ତାଙ୍କର ସେଇଭଳିଆ ହଉଛି କିସ ନା ହର୍ନବିଲ୍ ଫେଷ୍ଟିଭାଲ ତାଙ୍କର ହଉଛି colourful festival. Named after the state's most admired bird. ତାଙ୍କର ଯିଏ ସବୁଠୁ ଅଧିକ ବିଶ୍ୱସ୍ତ ପକ୍ଷୀ ବା ପ୍ରଶଂସିତ ପକ୍ଷୀ, ତାରି ନାଁ ଅନୁସାରେ ଇଏଟା ନାଁଟା ଦିଆହେଇଛି, ହେଲା। The event showcases the cultural heritage of 16 tribes there. ହେଲା, କ'ଣ କହୁଛି ତା ମାନେ? ମାନେ ଏହି ପର୍ବ ସେଠି 16ଟି ଆଦିବାସୀ ସମ୍ପ୍ରଦାୟର ସାଂସ୍କୃତିକ ଐତିହ୍ୟକୁ ପ୍ରଦର୍ଶନ କରିଥାଏ। ହେଲା, It is a 10-day long cultural dance. ଏଟା 10 ଦିନ ଧରିକି ଏଇ ସାଂସ୍କୃତିକ ପ୍ରୋଗ୍ରାମଟି ତାଙ୍କର ଚାଲିଥାଏ। And sporting event held in December every year. ପ୍ରତିବର୍ଷ ଡିସେମ୍ବର ମାସରେ ଏହି ପର୍ବଟି 10 ଦିନ ଧରିକି ପାଳିତ ହେଇଥାଏ। ବୁଝିହେଲା? Men clad in full warrior costume, ହେଲା, show off their hunting and warring skills. ତାମାନେ କ'ଣ ପିଲାମାନେ? ଲୋକମାନେ, ଯୋଉ ପୁରୁଷ ଲୋକମାନେ, ସେମାନେ କ'ଣ କରନ୍ତି ନା ଯୁଦ୍ଧା ବେଶରେ, ୱାରିୟର ମାନେ ଯୁଦ୍ଧା, ହେଲା, ଯୁଦ୍ଧା ବେଶରେ କ'ଣ କରନ୍ତି ନା ନିଜକୁ ସଜେଇ ହୁଅନ୍ତି ଆଉ ସେମାନଙ୍କର ଯୋଉ ଶିକାର, ହେଲା, ହଣ୍ଟିଂ ମାନେ ଶିକାର, ଶିକାର ଆଉ ଯୁଦ୍ଧ କୌଶଳ ସବୁ ପ୍ରଦର୍ଶନ କରନ୍ତି। ଠିକ ଅଛି। ତାପରେ next, situated in the eastern Himalayas, Sikkim is one of the most beautiful states of India. ହେଲା, ଇଏ ତମର ଗଲା କ'ଣ? ନାଗାଲାଣ୍ଡ ଗଲା। ଏବେ ତମର ଆସିଗଲା ସିକିମ ଆସିଗଲା। ଠିକ ଅଛି। ଦେଖ, ସିକିମର କ'ଣ ଥାଏ ନା କହୁଛି situated in the eastern Himalayas, ପୂର୍ବର ହିମାଳୟର ପୂର୍ବରେ ସିକିମ ହଉଛି ଗୋଟେ ସୁନ୍ଦର ଜାଗାଟେ ବା ସୁନ୍ଦର ଷ୍ଟେଟଟେ, ମାନେ ସୁନ୍ଦର ରାଜ୍ୟଟେ। The Sikkim festivals are celebrated with a lot of pomp and show. ହେଲା, ସିକିମର ଯୋଉ ପର୍ବ ଗୁଡ଼ିକ ବହୁତ ଆଡମ୍ବରର ସହିତ ସେମାନେ ପାଳନ କରନ୍ତି। As per the Buddhist calendar, ମାନେ ବୁଦ୍ଧଙ୍କ କ୍ୟାଲେଣ୍ଡର ଅନୁସାରେ ସେମାନେ ଏହି ପର୍ବଟିକୁ ବହୁତ ଆଡମ୍ବରର ସହିତ ପାଳନ କରନ୍ତି। Throughout this festival, people take part in lively dance and music. ହେଲା, ଏହି ଯୋଉ ଫେଷ୍ଟିଭାଲରେ କ'ଣ କରନ୍ତି ଲୋକମାନେ? ଭାଗ ନିଅନ୍ତି ବିଭିନ୍ନ ପ୍ରକାର ନାଚ ଆଉ ଗୀତରେ। ଠିକ ଅଛି। Saga Dawa. Saga Dawa is an amazing Buddhist festival celebrated on the full moon day in Tibetan lunar month between May and June. ହେଲା, ସାଗା ଦାୱା ହଉଛି ଗୋଟେ ହଉଛି ତମର କ'ଣ ନା ହଉଛି ଲୁନାର ମନ୍ଥ, ହେଲା, ତାକୁ କୁହାଯାଏ କ'ଣ ନା ଲୁନାର ମନ୍ଥ ବୋଲି କୁହାଯାଏ। ହେଲା, ଏହି ପର୍ବଟି ପାଳନ କରାଯାଏ କେ ମାସରେ ନା ମେ ଆଉ ଜୁନ ମାସରେ, ତିବ୍ବତୀୟ ଚନ୍ଦ୍ର ମାସରେ ପୂର୍ଣ୍ଣିମା ତିଥିରେ ଏମାନେ ସବୁ ପାଳନ କରନ୍ତି ଏଇ ପର୍ବଟିକୁ। ଠିକ ଅଛି। ଅନ୍ the sacred, sacred ମାନେ ପବିତ୍ର, on the sacred day people visit the monasteries, offer prayers, water, incense sticks. Incense sticks ମାନେ କ'ଣ ପିଲାମାନେ? ଧୂପକାଠି, ହେଲା, ଆଣ୍ଡ ବଟର ଲ୍ୟାମ୍ପସ୍। ହେଲା, ଏଇ ସମୟରେ, ଏହି ପବିତ୍ର ସମୟରେ କ'ଣ କରନ୍ତି ଲୋକମାନେ? କ'ଣ କରନ୍ତି ନା ବିଭିନ୍ନ ପ୍ରକାରର ତମର ଯୋଉ ସନ୍ନ୍ୟାସୀ ମାନଙ୍କୁ ଯାଇକି ଭେଟନ୍ତି ଆଉ ପ୍ରାର୍ଥନା କରନ୍ତି, ଜଳଦାନ କରନ୍ତି, ଆଉ କ'ଣ ଇନସେନ୍ସ ଷ୍ଟିକ୍ସ ମାନେ ହଉଛି ତମର ଯୋଉ ମାନେ କ'ଣ ଧୂପକାଠି ଅର୍ପଣ କରନ୍ତି ଆଉ ତମର ଦୀପ ଜାଳନ୍ତି। The festival commemorates the birth, enlightenment and death of Lord Buddha. ହେଲା, ମାନେ ଲର୍ଡ ବୁଦ୍ଧଙ୍କର, ଠିକ ଅଛି, ଏହି ପର୍ବଟି ବୁଦ୍ଧଙ୍କର ଜନ୍ମ, ଜ୍ଞାନ ପ୍ରାପ୍ତି, ହେଲା, ମାନେ ଏନଲାଇଟେନମେଣ୍ଟ ମାନେ ହଉଛି କ'ଣ? ଜ୍ଞାନ ପ୍ରାପ୍ତି। ବୁଦ୍ଧଙ୍କର ଜନ୍ମ, ଜ୍ଞାନ ପ୍ରାପ୍ତି ଆଉ ମୃତ୍ୟୁ ବିଷୟରେ ଏଟା ଆମକୁ ସ୍ମରଣ କରାଇଥାଏ। ତାପରେ Losoong is celebrated at the end of harvest season. ହେଲା, ତାଙ୍କର ସେମିତି ଗୋଟେ ପର୍ବ ଅଛି, ସେଟା ହଉଛି ଲୁସଙ୍ଗ। ହେଲା, ଲୁସଙ୍ଗଟା କେବେ ପାଳନ କରାଯାଏ ନା ହାର୍ଭେଷ୍ଟ ସିଜନ ମାନେ ହଉଛି ଅମଳ ଋତୁ ପରେ ପରେ ଏଇ ପର୍ବଟିକୁ ସେମାନେ ପାଳନ କରନ୍ତି। Locals wearing brightly colored mask, playing fascinating musical instruments, perform Cham dance. ହେଲା, ମାନେ ସ୍ଥାନୀୟ ଲୋକମାନେ କ'ଣ କରନ୍ତି ନା ସ୍ଥାନୀୟ ଲୋକମାନେ ତମର ବିଭିନ୍ନ ପ୍ରକାର ରଙ୍ଗୀନ ମୁଖା, ହେଲା, ଆନନ୍ଦଦାୟକ ବାଦ୍ୟଯନ୍ତ୍ର ବଜେଇକି ସେମାନେ ଛାମ ନୃତ୍ୟ ସେମାନେ ପରିବେଷଣ କରନ୍ତି। ହେଲା, ତାପରେ କହୁଛି archery contest is also held along the feasting and the other celebration. ହେଲା, ତାଙ୍କର ବେଶୀ କହିବାକୁ ଗଲେ ତାଙ୍କର ଯୋଉ ଆର୍ଚେରୀ କଣ୍ଟେଷ୍ଟଟା ବେଶୀ ହୁଏ। ଆର୍ଚେରୀ ମାନେ ହେଉଛି ତାଙ୍କର ଯୋଉ ଧନୁ, ହେଲା, ଧନୁ ତୀର ଯୋଉ ତାଙ୍କର ଏଇ ଯୋଉ କଣ୍ଟେଷ୍ଟଟି, ଏଟା ତାଙ୍କର ବେଶୀ ତାଙ୍କର ହୋଇଥାଏ। Tibetan New Year Losar is marked with immense joy, extensive meals and merriment. ହେଲା, କ'ଣ ନା ସ୍ଥାନୀୟ ଲୋକମାନେ ତ ଇଏ କଲେ ନାଇଁ କି, ତିବ୍ବତୀୟ ନୂତନ ବର୍ଷର ଲୁସରକୁ ପ୍ରବଳ ଆଗ୍ରହ, ସୁସ୍ୱାଦୁ ଭୋଜନ, ହେଲା, ମାନେ ଯୋଉ ତାଙ୍କର ଇମେନ୍ସ ଜୟ ମାନେ ବିଭିନ୍ନ ପ୍ରକାରର ଖୁସି, ହେଲା, ଆଉ ଆମୋଦ ପ୍ରମୋଦ ସହିତ ସେମାନେ ପାଳନ କରିଥାନ୍ତି। ହେଲା, It is usually held in February. ଏହା ସାଧାରଣତଃ ଫେବୃଆରୀ ମାସରେ ପାଳିତ ହୁଏ। Tihar is the festival of light. ହେଲା, ତାଙ୍କର ଫେଷ୍ଟିଭାଲ ଅଫ ଲାଇଟ୍ କହିଲେ କ'ଣ ବୁଝ? ତିହାର। ଆମର ଯେମିତି ହଉଛି କ'ଣ ନା ହଉଛି ତମର ଯୋଉ କାଳୀ ପୂଜା ବା ଫେଷ୍ଟିଭାଲ ଅଫ ଲାଇଟ୍ ଯୋଉ ଦୀପାବଳି ଯୋଉ କହୁଛ, ହେଲା, ତାଙ୍କର ସେଇଭଳିଆ ତିହାରଟା ହଉଛି କ'ଣ ନା festival of light. It is somewhat like Diwali, ମାନେ ଦିୱାଲି ଭଳିଆ ଏଟା ହଉଛି ତାଙ୍କର କ'ଣ ନା ଗୋଟେ ପ୍ରକାରର ପର୍ବ ପାଳିତ ହୁଏ। ହେଲା, ତାପରେ ଲାଷ୍ଟ ଷ୍ଟାଞ୍ଜା ଆସ ଦେଖିବା। Hardly a month passes in any of the seven states without a festival or two. ହେଲା, ମାନେ ଏଇ ଯୋଉ ସାତଟା ରାଜ୍ୟ ଅଛି, ସାତଟା ରାଜ୍ୟ ମଧ୍ୟରୁ କୌଣସି ଗୋଟେ କିମ୍ବା ଦିଟା ପର୍ବ ବିନା ଗୋଟେ ମାସ କ୍ୱଚିତ ଅତିବାହିତ ହୁଏ। ମାନେ ପ୍ରାୟତଃ ସବୁବେଳେ ତାଙ୍କର ପର୍ବପର୍ବାଣୀ ଚାଲୁ ରହିଥାଏ। 12 ମାସରେ 13 ପର୍ବ କହିତେ ଗଲେ। Most of them have a religious importance or significance as the people offer thanks to the gods for a good harvest or the prosperity or ask for protection against calamities. ଆଉ ମାନେ କ'ଣ ପିଲାମାନେ, କାହିଁକି ସେମାନେ ଏ ପର୍ବ ସବୁ ପାଳନ କରନ୍ତି? କାରଣ ଲୋକମାନେ ଯେମିତିକି ତାଙ୍କର ଭଲ ଅମଳ ହଉ, ହେଲା, ମାନେ ଯେମିତି ଭଲ ସମୃଦ୍ଧି ହଉ, ପ୍ରସ୍ପରିଟି ହଉ, ହେଲା, ଭଗବାନଙ୍କୁ ଧନ୍ୟବାଦ ଏଇଥିପାଇଁ ସେମାନେ ଅର୍ପଣ କରିଥାନ୍ତି। ଠିକ ଅଛି, କିମ୍ବା ବିପର୍ଯ୍ୟୟରୁ ଜଣଙ୍କ ସୁରକ୍ଷା ମିଳୁ। ହେଲା, କାଲାମାଇଟିସ୍ ମାନେ ବିପର୍ଯ୍ୟୟ। ହେଲା, କିନ୍ତୁ ହେଲା, but these celebrations also help encourage cultural and artistic activities and bring out the natural talent of the people. ଏଟା କ'ଣ କରେ ନା ଏହି ଉତ୍ସବ ଗୁଡ଼ିକ ସାଂସ୍କୃତିକ ଆଉ କଳା ନୈପୁଣ୍ୟକୁ, ହେଲା, ମାନେ କଲଚରାଲ ଆଣ୍ଡ ଆର୍ଟିଷ୍ଟିକ ଆକ୍ଟିଭିଟିଜ, ହେଲା, ମାନେ ସାଂସ୍କୃତିକ ଆଉ କଳା ନୈପୁଣ୍ୟକୁ ପ୍ରୋତ୍ସାହନ କରେ। ହେଲା, କ'ଣ କରେ? ପ୍ରୋତ୍ସାହନ କରେ ତଥା ଲୋକମାନଙ୍କର ଯୋଉ ନ୍ୟାଚୁରାଲ ଟ୍ୟାଲେଣ୍ଟ, ମାନେ ଯେଇଟାକୁ ତମେ କହୁଛ ପ୍ରାକୃତିକ କ'ଣ ନା ଯୋଉ ପ୍ରତିଭା, ନ୍ୟାଚୁରାଲ ଟ୍ୟାଲେଣ୍ଟ ମାନେ ପ୍ରତିଭା, ହେଲା, ପ୍ରାକୃତିକ ପ୍ରତିଭାକୁ ଏଟା କ'ଣ କରେ ନା ପ୍ରକାଶ କରେ। ହେଲା, ଏଇଭଳିଆ ଭାବେ ସେମାନେ ସବୁ ଏଇସବୁ ପର୍ବ ଗୁଡ଼ିକୁ ପାଳନ କରିକି ଇଏ କରିଥାନ୍ତି। ଓକେ, ତମର ଥିଲା ପିଲାମାନେ ଆଜିକା ପାଇଁ ଏତିକି। ଓକେ, ତମର ଏ ବିଷୟଟି କମ୍ପ୍ଲିଟ୍ ହେଇଗଲା। ନେକ୍ସଟ କ୍ୱେଶ୍ଚନ ଆନ୍ସର ଦେଖିବା। ଓକେ, ଚ୍ୟାନେଲକୁ ଯେଉଁମାନେ ନୂଆ ଆସୁଛ, ଚ୍ୟାନେଲକୁ ସବସ୍କ୍ରାଇବ କର, ସେୟାର କର ଓ ସାଙ୍ଗମାନଙ୍କ ସହିତ ଅଧିକରୁ ଅଧିକ ମାତ୍ରାରେ ସେୟାର କର, ଲାଇକ୍ କର। ଓକେ, ଆଜି ପାଇଁ ଏତିକି ଥାଉ। ପୁଣି ଆମେ ନେକ୍ସଟ କ୍ଲାସର ନୂଆ ନେଇକି ଆସିବା। ଓକେ,